ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣଙ୍କ ପାଖରେ ଏକ ବୈଷ୍ଣବୀୟ ଭାବଧାରାର ଗୋଟିଏ ପରମ୍ପରା ଉପସ୍ଥାପନା କରିବି, ଯାହାର ନାମ ହେଉଛି ତପ୍ତ ମୁଦ୍ରା। ଏହି ତପ୍ତ ମୁଦ୍ରା କ'ଣ, ଆସନ୍ତୁ ଜାଣିନେବା। ଯେତେକ ବୈଷ୍ଣବମାନେ ଥାନ୍ତି, ସେମାନେ ବିଶେଷ କରି ଏହି ତପ୍ତ ମୁଦ୍ରାକୁ ଧାରଣ କରିଥାନ୍ତି। ଏହି ତପ୍ତ ମୁଦ୍ରା ବିଶେଷ କରି ଦକ୍ଷିଣ ଭାରତର ସମସ୍ତ ବୈଷ୍ଣବମାନେ ତାହାକୁ ଶରୀରରେ ଧାରଣ କରିଥାନ୍ତି। ତେବେ ଏହି ତପ୍ତ ମୁଦ୍ରାର ଅନ୍ୟ ନାମ ହେଉଛି ଦ୍ୱାରକା ମୁଦ୍ରା ବା ଦ୍ୱାରକା ଛାପା। ଏହି ଦ୍ୱାରକା ଛାପା ସେମାନେ ତାଙ୍କ ଶରୀରରେ ଧାରଣ କରିଥାନ୍ତି। ତେବେ ବିଶେଷ କରି ବୈଷ୍ଣବମାନେ ଜଣେ ଗୁରୁଙ୍କ ଠାରୁ ଦୀକ୍ଷିତ ହୋଇଥାନ୍ତି। ଯେତେବେଳେ ଦୀକ୍ଷା ଲାଭ କରିଥାନ୍ତି, ସେତେବେଳେ ଏହି ଦ୍ୱାରକା ଛାପାକୁ ତାଙ୍କ ଶରୀରରେ ଧାରଣ କରିଥାନ୍ତି। ତେବେ ପ୍ରତ୍ୟେକ ବୈଷ୍ଣବମାନେ ତାଙ୍କ ଶରୀରର ବିଭିନ୍ନ ସ୍ଥାନମାନଙ୍କରେ ଏହି ଦ୍ୱାରକା ଛାପାକୁ ଧାରଣ କରିଥାନ୍ତି ବା ତପ୍ତ ମୁଦ୍ରାକୁ ଧାରଣ କରିଥାନ୍ତି। ତେବେ ସେଥିପାଇଁ ସେମାନେ ଗୁରୁଙ୍କ ପାଖରେ ଦୀକ୍ଷା ନିଅନ୍ତି ଏବଂ ଦୀକ୍ଷା ନେବା ସମୟରେ ଏହି ଦ୍ୱାରକା ଛାପାକୁ ସେମାନେ ଧାରଣ କରିଥାନ୍ତି। ଏହି ଦ୍ୱାରକା ଛାପାରେ ବିଶେଷ କରି ବିଷ୍ଣୁଙ୍କର ଆୟୁଧମାନଙ୍କୁ ଚିତ୍ରିତ କରାଯାଇଥାଏ, ଯଥା ଶଙ୍ଖ, ଚକ୍ର, ଗଦା, ପଦ୍ମ। ଏହି ଶଙ୍ଖ, ଚକ୍ର, ଗଦା, ପଦ୍ମ ଏବଂ ବିଷ୍ଣୁ ମୁଦ୍ରାକୁ ସେମାନେ ତାଙ୍କ ଶରୀରରେ ଧାରଣ କରିଥାନ୍ତି। ତେବେ 5 ପ୍ରକାରର ଏହି ମୁଦ୍ରାକୁ ସେମାନେ ଶରୀରରେ ଧାରଣ କରିଥାନ୍ତି। ତେବେ ଦେଖୁଛନ୍ତି କିପରି ଭାବରେ ସେହି ଦ୍ୱାରକା ଛାପାକୁ କିପରି ପ୍ରଦାନ କରାଯାଉଛି ବା ତପ୍ତ ମୁଦ୍ରାକୁ କିପରି ପ୍ରଦାନ କରାଯାଉଛି। ତେବେ ପ୍ରଥମେ କ'ଣ କରାଯାଏ? ଏହି ଦ୍ୱାରିକା ମୁଦ୍ରା ଗୁଡ଼ିକୁ ପ୍ରଥମେ ଅଗ୍ନିରେ ଉତ୍ତପ୍ତ କରାଯାଏ। ଅଗ୍ନିରେ ଉତ୍ତପ୍ତ କରାଯାଇ ତାହାକୁ ଦୀକ୍ଷା ଗୁରୁ ମାନେ ଯିଏକି ପରମ ବୈଷ୍ଣବ ଥାନ୍ତି, ସେମାନେ କ'ଣ କରିଥାନ୍ତି ନା ଶିଷ୍ୟଙ୍କ ଶରୀରରେ ଏହାକୁ ସ୍ପର୍ଶ କରାଇଥାନ୍ତି। ତେବେ ବିଶେଷ କରି ଏହାକୁ ଛାତିରେ, କାନ୍ଧରେ, ବାହୁରେ ଏବଂ ହାତର ମଣିବନ୍ଧଠାରେ ଏହାକୁ ଦିଆଯାଇଥାଏ ଏବଂ ତତ୍ସହିତ ଯିଏ ଦୀକ୍ଷାଗୁରୁ ହୋଇଥାନ୍ତି ମଧ୍ୟ ତାଙ୍କର ଗୁରୁ ମଧ୍ୟ ତାଙ୍କ ଶରୀରର ବିଭିନ୍ନ ସ୍ଥାନରେ ଏହି ଚିହ୍ନ ଗୁଡ଼ିକ ପ୍ରଦାନ କରିଥାନ୍ତି। ବିଶେଷ କରି ଯେଉଁମାନେ ଦୀକ୍ଷାଗୁରୁ ଥାନ୍ତି, ସେମାନଙ୍କ ଶରୀରର ଉଦରଠୁ ଆରମ୍ଭ କରି ମସ୍ତକ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନମାନଙ୍କରେ ଏହି ତପ୍ତ ମୁଦ୍ରାର ଚିହ୍ନକୁ ଅଙ୍କନ କରିଥାନ୍ତି। ତେବେ ଏହି ପ୍ରକ୍ରିୟାଟି ଅତ୍ୟନ୍ତ କଷ୍ଟସାଧ୍ୟ ହୋଇଥିଲେ ମଧ୍ୟ ପ୍ରତ୍ୟେକ ବୈଷ୍ଣବମାନେ ଏହାକୁ ଶରୀରରେ ଧାରଣ କରିଥାନ୍ତି। ତେବେ ଦକ୍ଷିଣ ଭାରତର ପ୍ରତ୍ୟେକ ବୈଷ୍ଣବମାନେ ତାଙ୍କ ଶରୀରରେ ଏହି ତପ୍ତ ମୁଦ୍ରାକୁ ଧାରଣ କରିଥାନ୍ତି। ବିଶେଷ କରି ଆଷାଢ଼ ମାସର ଶୁକ୍ଳ ଏକାଦଶୀ ଦିନ ଏହି ତପ୍ତ ମୁଦ୍ରାକୁ ସେମାନେ ତାଙ୍କ ଶରୀରରେ ଧାରଣ କରିଥାନ୍ତି। ତେବେ ଏହାକୁ ମୁଁ ଆପଣମାନଙ୍କୁ ପ୍ରୋତ୍ସାହନ କରୁନାହିଁ ଯେ ଆପଣମାନେ ନିଜ ଶରୀରରେ ମଧ୍ୟ ଏହି ତପ୍ତ ମୁଦ୍ରାକୁ ଧାରଣ କରନ୍ତୁ ବୋଲି। କେବଳ ଶାସ୍ତ୍ରରେ ଯେଉଁ କଥା ଗୁଡ଼ିକ ବର୍ଣ୍ଣନା କରାଯାଇଛି, ସେହି କଥା ଆପଣଙ୍କ ପାଖରେ ଉପସ୍ଥାପନା କଲି। ତେବେ ଏହାର ମଧ୍ୟ ବୈଜ୍ଞାନିକ ରହସ୍ୟ ଅଛି। ଏହି ଚିତ୍ରକୁ ଶରୀରରେ ଅଙ୍କନ କରିବା ଦ୍ୱାରା ଏକ ରାସାୟନିକ ଶକ୍ତି ଶରୀରରେ ଉତ୍ପନ୍ନ ହୋଇଥାଏ, ଯାହାକି ଆମ ଶରୀର ପାଇଁ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ତେଣୁକରି ଏହାକୁ ପ୍ରତ୍ୟେକ ବୈଷ୍ଣବମାନେ ତାଙ୍କ ଶରୀରରେ ଖୋଦିତ କରିଥାନ୍ତି, ଯାହାର ନାମ ହେଉଛି ତପ୍ତ ମୁଦ୍ରା। ତେବେ ଆପଣମାନେ ଏବେ ଚିତ୍ର ମାଧ୍ୟମରେ 5ଟି ମୁଦ୍ରାକୁ ଦର୍ଶନ କରୁଛନ୍ତି, ଯାହାକୁ କୁହାଯାଏ ଦ୍ୱାରକା ଛାପା ବା ଦ୍ୱାରକା ମୁଦ୍ରା। ପ୍ରଥମେ ହେଉଛି ଶଙ୍ଖ, ତାପରେ ହେଉଛି ଚକ୍ର, ତାହାପରେ ଗଦା, ତାହାପରେ ପଦ୍ମ ଏବଂ ନାରାୟଣ ମୁଦ୍ରା। ଏହିପରି ଭାବରେ 5ଟି ମୁଦ୍ରା ଦ୍ୱାରା ତପ୍ତ ମୁଦ୍ରା ପ୍ରଦାନ କରାଯାଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।